ଓଁ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ଭକ୍ତବତ୍ସଳ ଭଗବାନ କି ଜୟ, ରାମନାରାୟଣ କି ଜୟ, ଲକ୍ଷ୍ମଣଲାଲ जी की ଜୟ, ଭରତଲାଲ जी की ଜୟ, ଶତ୍ରୁଘ୍ନଲାଲ जी की ଜୟ, ସଂକଟମୋଚନ ହନୁମାନ କି ଜୟ, ଜନକନନ୍ଦିନୀ ସୀତା ଦେବୀ କି ଜୟ, ଅଶରଣ ଶରଣ ସଚିଦାନନ୍ଦ ଭଗବାନ କି ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ଏ ଦଶ ଦିଗପାଳଙ୍କୁ ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଦୟାକରି ଏ ରାମ ନାମ ପ୍ରତ୍ୟହ ଶୁଣନ୍ତୁ, ତାର ଫଳ ଆପଣମାନେ ନିଶ୍ଚିତ ଭାବରେ ପାଇବେ। ଆଉ ଭିଡ଼ିଓ ଟିକେ ଦୟାକରି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ଏତିକି ନିବେଦନ କରି ଆମେ ବିଷୟବସ୍ତୁକୁ ଯିବା। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ଗୋଟେ ସାଧାରଣ ଶବରୀ ମର୍ଯ୍ୟାଦା ପୁରୁଷ ରାମଙ୍କ ପାଇଁ କେତେ ଦିନରୁ ଅପେକ୍ଷା କରିଥିଲା, କେତେ ପୁଣ୍ୟ ସେ କରିଥିଲା। ଗୁରୁମାନେ ଚାଲିଗଲେ ସ୍ୱର୍ଗପୁରକୁ, କହିଯାଇଥିଲେ ବୋଲି ତାଙ୍କ କଥା ମାନି ସେ ଜୀବନ ଧରିକି ରଖିଥିଲା। ରାମଙ୍କ ମୁଖ ଚାହିଁଲେ ସେ ମୁଖ ପ୍ରାପ୍ତି ହେବ। ଯାହା ହଉ, ଶବରୀ ସ୍ୱର୍ଗକୁ ଯିବା ବେଳେ ମର୍ଯ୍ୟାଦା ପୁରୁଷ ରାମ ଆଖି ଆଗରେ ଦେଖି କହିଲେ, ଧନ୍ୟ ତୁମ ଋଷିମାନଙ୍କ ପ୍ରଭାବ, କି କେତେ ସତ୍ୟବାଦୀ ସେମାନେ। ତାଙ୍କର ତପ ପ୍ରଭାବରୁ ଆଖି ଆଗରେ ଶବରୀ ସ୍ୱର୍ଗକୁ ଗଲା। ଲକ୍ଷ୍ମଣ କହିଲେ, ଭାଇ ଦେଖନି ଏ ଆଶ୍ରମ କି ସୁନ୍ଦର, ଏଭଳି ଆଶ୍ରମ କୌଣସି ସ୍ଥାନରେ ନାହିଁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆପଣମାନେ ଶୁଣିବେ। କାଲି ସିନା ଆପଣ ଶୁଣିଥିଲେ ଶବରୀ କେମିତି ମୋକ୍ଷ ପାଇଲା, ଆଜି ଆପଣମାନେ ଶୁଣିବେ ରାମନାରାୟଣ ଚକ୍ରବାକ ପକ୍ଷୀକୁ କାହିଁକି ଅଭିଶାପ ଦେଲେ। ମର୍ଯ୍ୟାଦା ପୁରୁଷ ରାମ କେତେ ଶାନ୍ତଶିଷ୍ଟ, କାହିଁକି ତାକୁ ଅଭିଶାପ ଦେଲେ? ସେ ତ ପମ୍ପାସର ଆଡ଼କୁ ଯାଉଛନ୍ତି, ବନଶୋଭା ଦେଖି ଦେଖି ଯାଉଛନ୍ତି। ହଉ, ଆଗକୁ ପଡ଼ିବ, ଆପଣମାନେ ଧୈର୍ଯ୍ୟ ଧରି ସମ୍ପୂର୍ଣ୍ଣ ଶୁଣିବେ, ଜମା ଦରଖଣ୍ଡିଆ କରିବେ ନାହିଁ। ଆଉ ଭିଡ଼ିଓକୁ ଟିକେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣ କହୁଛନ୍ତି, ଏଭଳି ଆଶ୍ରମ କୌଣସି ସ୍ଥାନରେ ନାହିଁ, ଆମେ କେବେ ଦେଖିନାହାନ୍ତି। ଆଉ ଗୋଟିଏ ଆଶ୍ଚର୍ଯ୍ୟ କଥା ଦେଖ, ପକ୍ଷୀମାନେ, ସର୍ପମାନେ, ସିଂହମାନେ, ବାଘମାନେ, ମୃଗମାନେ ଏକା ସାଙ୍ଗରେ ଚଳପ୍ରଚଳ କରୁଛନ୍ତି। କାହା ପ୍ରତି କାହାର ହିଂସା ଭାବ ନାହିଁ। ଫେର ତାଙ୍କର ଖାଦ୍ୟ ସଦୃଶ, ସେ ଚାହିଁଲେ ଖାଇପାରନ୍ତେ। ଏଠିକାର ପଶୁମାନେ ବି ମଣିଷକୁ ବି ଭୟ କରୁନାହାନ୍ତି। ତାପରେ ଏ ବଣରେ ଫଳ ଫୁଲର ଅଭାବ ନାହିଁ। ଧନ୍ୟ ଋଷିମାନଙ୍କର ତପ।
ଧନ୍ୟ ତାଙ୍କର ଯଶ କୀର୍ତ୍ତି। କି ପୁଣ୍ୟବନ୍ତ ଲୋକ ସେମାନେ ଥିଲେ। ତାପରେ ଏ ଜାଗାରେ ଭାରି ଶାନ୍ତି ଲାଗୁଛି। ଏ ଜାଗାରେ ପୁଣି କେବଳ ଋଷିମାନଙ୍କ ତପ ପ୍ରଭାବରୁ ସାତ ସମୁଦ୍ର ମାଡ଼ି ଆଇଲେ, ତାଙ୍କ ଅଂଶରେ ଗୋଟେ ସରୋବର ହେଇଗଲା। ସେ ସରୋବର ବର୍ତ୍ତମାନ ଋଷି ସ୍ୱର୍ଗ ପ୍ରାପ୍ତି ହେଲେଣି, କିନ୍ତୁ ସେ ସରୋବର ଅଛି। ସେଥିରେ ପୁଣି ଯିଏ ସ୍ନାନ କରିବ ତାର ପାପ ତାପ କ୍ଷୟ ହେଇଯିବ। ଧନ୍ୟ ତୁମେ ଋଷିମାନେ, ତୁମ ଜୀବନ ଧନ୍ୟ। ତାପରେ ରାମ ଲକ୍ଷ୍ମଣ ଦୁଇ ଜଣ ପମ୍ପା ସରୋବରକୁ ଗଲେ। ରାମ କହିଲେ, ଲକ୍ଷ୍ମଣ, ସରୋବର କି ସୁନ୍ଦର ଦେଖାଯାଉଛି, ଏ ଜାଗାରେ କି ସୁନ୍ଦର ସୁବାସିତ ଫୁଲର ବାସ୍ନା ଆସୁଛି। ଏ ସରୋବରରେ ପକ୍ଷୀମାନେ ଏ ଦିବସରେ ନାନା ରଙ୍ଗରେ ସହବାସ କରୁଛନ୍ତି। ଦେଖନ୍ତୁ ଲକ୍ଷ୍ମଣ, କେତେ ପଦ୍ମ ଫୁଲ ଏଠି ଫୁଟିଛି, ତାର କଳନା ନାହିଁ, ଲକ୍ଷ ଲକ୍ଷ ପଦ୍ମ ଫୁଲ। ମର୍ଯ୍ୟାଦା ପୁରୁଷ ରାମ ମନେ ମନେ ତାଙ୍କ ବ୍ରେନ୍ ଆଉ ଏସବୁ କାମ କଲାନି। ପଦ୍ମ ଫୁଲ ଦେଖି, ବନର ଶୋଭା ଦେଖି ସେ କୁଆଡ଼େ କ'ଣ ତାଙ୍କ ମନ ହେଇଗଲାଣି। ଲକ୍ଷ୍ମଣ କହୁଛନ୍ତି, ଲକ୍ଷ୍ମଣ, ପଦ୍ମ ଫୁଲକୁ ସୀତା ଭାରି ଭଲ ପାଆନ୍ତି, କିଛି ପଦ୍ମ ଫୁଲ ତୋଳିକି ଯେତିକି ଆଣିପାରିବ ଆଣ, ଆମେ ଆଶ୍ରମକୁ ନେବା, ସୀତା ଦେଖିକି ଭାରି ଖୁସି ହେବେ। ଲକ୍ଷ୍ମଣ କହିଲେ, ଭାଇ ଆପଣଙ୍କର ପାଗଳ ହୋଇଗଲେ କି? ସୀତାଙ୍କୁ ରାବଣ ଚୋରି କରି ନେଇଛି, ଆମେ ତାକୁ ଖୋଜୁଛନ୍ତି। ରାମ କହିଲେ, ହଁ ତ, ମୋର ଆଉ ମନେ ନଥିଲା। ଏ ବନସଭା ଦେଖି, ଋଷିମାନଙ୍କର ତପ ପ୍ରଭାବ ଦେଖିକି, ଆଉ ଶବରୀ ସ୍ୱର୍ଗକୁ ଯିବା ଦେଖିକି ମୋର ଆଉ ସେ କଥା ଭୁଲି ଯାଇଛି। ତାପରେ ମର୍ଯ୍ୟାଦା ପୁରୁଷ ରାମ ସରୋବରରେ ଦୁଃଖ ମନରେ ଚକ୍ରବାକ ପକ୍ଷୀକୁ, ଯେଉଁମାନେ ସବୁ ରାସକ୍ରୀଡ଼ା କରୁଥିଲେ ଜଳରେ, ଚକ୍ରବାକ ପକ୍ଷୀକୁ ଯାଇକି ପଚାରିଲେ, ହେ ପକ୍ଷୀ ବଡ଼, ମୋ ପତ୍ନୀକୁ ରାବଣ ଚୋରି କରି ନେଇଛି, ତୁମେ ଦେଖିଛ କି? ଚକ୍ରବାକ ତ ଚକ୍ରବାକୀ ସାଙ୍ଗରେ ସହବାସର ବଳ, ସିଏ କାହିଁକି ଶୁଣିବ? ପୁଣି ରାମ ପଚାରିଲେ, ତମେ ସୀତାଙ୍କୁ ଦେଖିଛ କି? ଏ ବାଟେ ଯାଇଛନ୍ତି କି? ରାବଣ ରଥ ଏଇ ବାଟେ ଯାଇଛି କି? କାହିଁକି ତାକୁ ଶୁଣିବାକୁ ଯିବ? ନ ଶୁଣିକି ଆହୁରି ଚକ୍ରବାକ ପକ୍ଷୀ ରାଗିକି କହିଲା, ଦେଖୁଛୁ ତ ମୁଁ ଚକ୍ରବାକୀ ସହିତ ବିହାର କରୁଛି, ଅଜ୍ଞାନଙ୍କ ଭଳି କ'ଣ ପଚାରୁଛୁ? ତୁ ଋଷି, ଜଟାଧାରୀ, ବକଳ ପିନ୍ଧିଛୁ, ପକ୍ଷୀମାନଙ୍କର ସହବାସ ଦେଖି ଆକୁଳ ହେଉଛୁ କାହିଁକି? ଆଉ ପକ୍ଷୀଙ୍କର ସହବାସରେ ବାଧା ସୃଷ୍ଟି କରୁଛୁ? ତୋ ଭଳି ଅସାଧୁ ଲୋକ ଏ ଜଗତରେ ନାହାନ୍ତି। ପକ୍ଷୀକି ପଚାରୁଛୁ ମଣିଷର ଖବର କଥା। ଆମ ପତ୍ନୀ କଥା ଆମେ ବୁଝିପାରୁନୁ, ତୋ ପତ୍ନୀକି କିଏ ଚୋରି କରିନେଲା ସେ ଖବର ଆମକୁ ପଚାରୁଛୁ, ଆମେ କେମିତି ଜାଣିବୁ? ମର୍ଯ୍ୟାଦା ପୁରୁଷ ରାମ ବହୁତ ମନେ ମନେ ରାଗିଗଲେ। ସେ ତ ବହୁତ ଥଣ୍ଡା ଲୋକ, ସେ ତ ସୀତାଙ୍କ ପାଇଁ ଅଧୀର ହେଇକି କହିଛନ୍ତି ଏକଥା, ବହୁତ ରାଗିଗଲେ। ରାଗି କହିଲେ, ତୁ ଗୋଟେ ସାମାନ୍ୟ ପକ୍ଷୀ ସହବାସରେ ମନ ଦେଇ ତୁ ବୁଦ୍ଧି ଜ୍ଞାନ ହରେଇ ସାରିଲୁଣି। ଗୋଟେ କଥା ପଚାରିଲା ବେଳକୁ ନିଷ୍ଠୁର କଥା ତୁ କହୁଛୁ।
ଆମେ ସୀତା ବିରହରେ ପାଗଳ ହୋଇକି ତୋତେ ପଚାରିଲୁ, ଆମ କଥାକୁ ତୁ ଉପହାସ କରୁଛୁ? ମୁଁ ଅଭିଶାପ ଦେଉଛି, ମୋ ଭଳି ତୋର ପତ୍ନୀ ବିଚ୍ଛେଦ ହେଉ। ମୁଁ ଯେମିତି ପତ୍ନୀକି ଦେଖିପାରୁନି, ତା ସହିତ ସହବାସ କରିପାରୁନି, ତା ସହିତ କଥା ହେଇପାରୁନି, ସେଇଭଳି ଅବସ୍ଥା ତୋର ହଉ। ଏଭଳି ମର୍ଯ୍ୟାଦା ପୁରୁଷ ରାମ କଥା କହିଲେ। ତାପରେ ରାମ ବାହାରୁଛନ୍ତି, ରାମ ଲକ୍ଷ୍ମଣ ଦୁଇ ଜଣ ଯାକେ ଆଗକୁ ଯିବା ପାଇଁ। ଏଥର ଚକ୍ରବାକ ପୁରା ଡରିଗଲା। ଡରି ଯାଇକି ଚକ୍ରବାକୀ କହିଲା, ଚକ୍ରବାକୀ, ଆମ ସହବାସ ଏଇଠୁ ଥାଉ, ଇଏ ସାମାନ୍ୟ ଲୋକ ନୁହେଁ, ଆମ ରସରଙ୍ଗ ଆଉ ହେଇପାରିଲା ଭଳିଆ ଜଣାପଡ଼ୁନି। ଥାଉ, ଆମେ ଦୁଇ ଜଣ ଯାକେ ଯିବା, ତାଙ୍କ ପାଦ ତଳେ ପଡ଼ିକି କ୍ଷମା ପ୍ରାର୍ଥନା କରିବା, ଯାହା ହେବ ଆଉ। ଏଇ କଥା ଚିନ୍ତା କରି ଚକ୍ରବାକ ଚକ୍ରବାକୀ, ତାମାନେ ପତି ପତ୍ନୀ, ସେ ଆସିକି ରାମଙ୍କ ପାଦ ତଳେ ପୁରା ଗଡ଼ିଗଲେ। ତ ରାମଙ୍କ ଦୁଇ ପାଦକୁ ଦୁଇ ଜଣ ଯାକେ ଧରିଛନ୍ତି। ବିକଳରେ କହିଲେ, ଏଣେ କାନ୍ଦୁଛନ୍ତି, ଆଖିରୁ ଧାର ଧାର ଲୁହ ବହୁଛି। କହିଲେ, ହେ ପ୍ରଭୁ, ହେ ଦୟାମୟ, ହେ ଦୟାସାଗର, ଆପଣଙ୍କୁ ଚିହ୍ନି ନପାରି ଅପରାଧ କରିଛୁ। ହେ ନାଥ, ମୋତେ ବାରେ କ୍ଷମା କରନ୍ତୁ। ମୁଁ ଦୀନହୀନ ପକ୍ଷୀ ଜାତି, ଅଜ୍ଞାନରେ ଆପଣଙ୍କୁ ଚିହ୍ନିବାକୁ ମୋର ଆଉ ଶକ୍ତି ନାହିଁ। ମୋର ଯଦି ପତ୍ନୀ ବିଚ୍ଛେଦ ହୁଏ, ମୋର ବଂଶ ବୁଡ଼ିଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ମୋର ପିଲା ଛୁଆ ହୋଇନାହାନ୍ତି। ଦୟାକରି ମୋର ଦୋଷ କ୍ଷମା କରନ୍ତୁ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ତାପରେ ଚକ୍ରବାକ ଚକ୍ରବାକୀ ଶ୍ରୀରାମଙ୍କ ମୁଖକୁ ଚାହିଁ କହିଲା, ଅତି ବିନୟରେ ଅତି ଦୁଃଖରେ କହୁଛି, ହେ ପ୍ରଭୁ, ମୁଁ ନିଜ ଆଖିରେ ଦେଖିଛି ରାବଣ ସୀତା ଦେବୀଙ୍କୁ ରଥରେ ବସାଇକି ନେଉଥିଲା ଶୂନ୍ୟ ମାର୍ଗରେ ବହୁତ ଉଚ୍ଚରେ। ସୀତା ଦେବୀ ଅତି ବିକଳରେ ରାମ ରାମ କହି କାନ୍ଦୁଥିଲେ। ରାବଣର ରଥ ଏଇ ଦକ୍ଷିଣ ଦିଗ ଆଡ଼କୁ ଗଲା, ମୁଁ ଆଖିରେ ଦେଖିଛି। ହେ ଦୟାସାଗର, ହେ ଚକ୍ରବାକ, ସହବାସର ଉନ୍ମାଦ ହୋଇ ସବୁ ଦୋଷ କରିଛି। ମୁଁ ହୀନ ପକ୍ଷୀ ଜାତି, ମୋତେ ଟିକେ ଚକ୍ରବାକ ଟିକେ ସିନା ଛାଡ଼ିଥିଲେ ମୁଁ କହିଥାନ୍ତି। ଚକ୍ରବାକ ତ ପୁରା କାମରେ ଭୋଳ, କେମିତି ଆମେ ଗୋଟେ ପିଲା ଛୁଆ ଜନ୍ମ କରିବୁ? ମୋର ବି ଇଚ୍ଛା ଥାଏ, ମୁଁ ଆପଣଙ୍କୁ କହିଥାନ୍ତି କିପରି? ଆମର ଦୋଷ କ୍ଷମା କର ପ୍ରଭୁ, ତୁମେ ପରମ ପୁରୁଷ, ଦୟାସାଗର। ମର୍ଯ୍ୟାଦା ପୁରୁଷ ରାମ ପତି ପତ୍ନୀଙ୍କର ଆକୁଳ ବିନୟ ଦେଖି ତାଙ୍କର ମନରେ ଟିକେ ଦୟା ହେଲା। କହିଲେ, ତୁମେ ପତି ପତ୍ନୀ ଶୁଣ, ଆମ ଅଭିଶାପ କେବେ ଅନ୍ୟଥା ହେବ ନାହିଁ। ଯାହା ସହବାସ କରିବ ଦିନରେ, ରାତ୍ରିରେ ଆଉ ତମେ ସାଙ୍ଗ ହେଇକି ଶୋଇପାରିବ ନାହିଁ କି ସହବାସ କରିପାରିବ ନାହିଁ। ରାତ୍ରିରେ ଯଦି ସହବାସ କର, ତାହେଲେ ଆମ୍ଭ ଅଭିଶାପରେ ତୁମ ଦୁହିଁଙ୍କର ଛାତି ଫାଟିଯିବ। ଖାଲି ତୁମ ପତି ପତ୍ନୀଙ୍କର ନୁହେଁ, ଆଜିଠାରୁ ତୁମ ବଂଶର ପରମ୍ପରା ପର୍ଯ୍ୟନ୍ତ ରାତ୍ରିରେ ଯଦି କ୍ରୀଡ଼ା କରିବ ଛାତି ଫାଟିଯିବ। ମୋର ନାମ ଏ ପୃଥିବୀରେ ଯେତେ ଦିନ ଥିବ, ମୋର ଅଭିଶାପ ତୁମମାନଙ୍କୁ ଫଳୁଥିବ। ତାପରେ ପତି ପତ୍ନୀ ଶ୍ରୀରାମଙ୍କ ପାଦ ତଳେ ପ୍ରଣାମ କରି ସରୋବରରେ ପଶି ଆନନ୍ଦରେ କ୍ରୀଡ଼ା କଲେ। ଦିନ ପାଇଁ ତ ତାଙ୍କର ପୁରା ଯାହା ହଉ ରାମ ଦୟା କରିଦେଲେ, ତାଙ୍କର ଆନନ୍ଦରେ ପୁଣି ସହବାସରେ ବ୍ୟସ୍ତ ହେଲେ। ତାପରେ ରାମ ଲକ୍ଷ୍ମଣ ପୂର୍ବମୁଖ ହୋଇ ଋଷ୍ୟମୁଖ ପର୍ବତ ଆଡ଼କୁ ଗଲେ। ଚାଲି ଚାଲିକା ଯାଉଛନ୍ତି। ବିଭିନ୍ନ ବନସଭା ଦର୍ଶନ କରୁଛନ୍ତି, ଫଳ ବୃକ୍ଷ ନାନାଦି କଥା ସବୁ ଦେଖି ଦେଖି ଯାଉଛନ୍ତି। ଯାଇ ଯାଇକି ଋଷ୍ୟମୁଖ ପର୍ବତ ପାଖରେ ପହଞ୍ଚିଗଲେ। କହିଲେ, ଲକ୍ଷ୍ମଣ, ଏଇ ପର୍ବତ ଉପରେ ଗୋଟେ ସୁଡ଼ଙ୍ଗ ଭିତରେ ସୁଗ୍ରୀବ ଚାରି ମନ୍ତ୍ରୀକୁ ସାଙ୍ଗରେ ଧରିକି ରହିଛି, କବନ୍ଧ କହୁଥିଲା। କିପରି ତାଙ୍କ ସହିତ ଦେଖାହେବ? ଆଜି ଭାରି ସୀତାଙ୍କ କଥା ମନେ ପଡ଼ୁଛି। ହେ ଭାଇ, ମୁଁ ସୀତାଙ୍କ ବିରହରେ ଆଜି ପୁରା ପାଗଳ, ବହୁତ ମନେ ପଡ଼ୁଛି। ସୀତାଙ୍କୁ ନ ଦେଖିକି କେମିତି ପ୍ରାଣ ରହିବ କହ ମୋତେ? କିଛି ବୁଦ୍ଧି ବାଟ ମୋତେ ଆଜି ଦେଖାଯାଉନାହିଁ। ଏକଥା ଲକ୍ଷ୍ମଣ ଶୁଣି ମନରେ ଭାବିଲେ, ଭାଇ ଆଜି ଧୈର୍ଯ୍ୟହରା ହେଇଯାଇଛନ୍ତି। ଆସିକି ବହୁତ ପ୍ରକାରେ ମର୍ଯ୍ୟାଦା ପୁରୁଷ ରାମକୁ ବୁଝେଇଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ, କାଳେ ଭିଡ଼ିଓ ବଡ଼ ହେଲା ବେଳକୁ ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ଦେଖିପାରୁନାହାନ୍ତି। ତେଣୁ ଆଜି ଟିକିଏ ଅନ୍ୟ ଦିନ ଅପେକ୍ଷା ଛୋଟ ଅଛି। ବିଷୟବସ୍ତୁ କେମିତି ଲାଗିଲା ଆପଣ ଯଦି କମେଣ୍ଟ ବକ୍ସରେ ଜଣାନ୍ତେ, ତାହେଲେ ଇଏ ଭଲ ଲାଗୁଛି କି ଆମର ତୁଳସୀ ଦାସ ମହାରାଜଙ୍କ ରାମାୟଣ ଭଲ ଲାଗୁଛି ଜାଣିଲେ ଆମେ ସେଇ କରନ୍ତୁ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ଭଗବାନ ସଦୃଶ, ତାଙ୍କ ଇଚ୍ଛାରେ ଏସବୁ ଚାଲିଛି। କିଛି ଆଶା ଆକାଂକ୍ଷା ନାହିଁ, କେବଳ ଆଶା ଆକାଂକ୍ଷା ଏତିକି ଅଛି କେମିତି ଇଏ ଶେଷ ସମୟରେ ରାମ ନାମ କହିବା ଆଉ ଶୁଣିବା ଆଉ ଶୁଣେଇବା, ଏତିକି ଆଶା ଆକାଂକ୍ଷା। ଯଦି ବେଶୀ ଶ୍ରୋତା ବନ୍ଧୁମାନେ ନ ଦେଖିବେ, ୟୁଟ୍ୟୁବ୍ ଏ ଚ୍ୟାନେଲ୍ କାଟି ଦେଇପାରନ୍ତି। ତେଣୁ ଅନୁଷ୍ଠାନର ଉନ୍ନତି ପାଇଁ ମୋର ପ୍ରିୟ ଶ୍ରୋତା ବନ୍ଧୁ ଟିକେ ସବସ୍କ୍ରାଇବ୍ ଲାଇକ୍ କଲେ ଏ ଅନୁଷ୍ଠାନ ବଞ୍ଚିବ, ଆଉ କିଛି ଆଶା ଆକାଂକ୍ଷା ନାହିଁ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଏତିକି ଯଦି ନିବେଦନ ରକ୍ଷା କରିବେ ତାହେଲେ ବହୁତ ଭଲ। ତାପରେ ଏ ରାମ ନାମ କଥା ଶୁଣିଲେ ଆଉ କିଛି କରିବା ଦରକାର ନାହିଁ। ଏଇ ରାମ ନାମରେ ଗଙ୍ଗା ସ୍ନାନର ଫଳ ମିଳିବ, ଏଇ ରାମ ନାମରେ ସ୍ୱର୍ଗ ସୁଖ ଫଳ ମିଳିବ, ଏଇ ରାମ ନାମରେ ବୈକୁଣ୍ଠ ପ୍ରାପ୍ତି ହେବାର ସୁଯୋଗ ମିଳିବ, ଏଇ ରାମ ନାମରେ ପରିବାର ସୁଖ ଶାନ୍ତି ମିଳିବ, ଏଇ ରାମ ନାମରେ ପିଲାମାନେ ବହୁତ ଆଗକୁ ଯାଇପାରିବେ, ଏହି ରାମ ନାମରେ ବହୁତ ଆଶୀର୍ବାଦ ପ୍ରାପ୍ତି ହେବ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ଏକଥା ଜାଣିଥିବେ, ଏକଥା ଶାସ୍ତ୍ରରେ ଅଛି, ଏ ମନଗଢ଼ା କଥା ନୁହେଁ। ତେଣୁ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ମର୍ଯ୍ୟାଦା ପୁରୁଷ ରାମନାରାୟଣଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ନମସ୍କାର କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଏ ଦଶ ଦିଗମାନଙ୍କୁ ନମସ୍କାର କରି ଏତିକି ନିବେଦନ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ତଥା ଏ ପୃଥିବୀରେ ଯେତେ ନରନାରୀ, ମା, ଭଉଣୀ, ଭାଇ, ଆତ୍ମୀୟ ସୋଦର, ମନୁଷ୍ୟଠାରୁ ପଶୁପକ୍ଷୀ ପର୍ଯ୍ୟନ୍ତ ଏ ସମସ୍ତଙ୍କୁ ଶ୍ରୀ ରାମନାରାୟଣ ଭଲରେ ରଖନ୍ତୁ। ଏତିକି କହି ଆଜି ବିଦାୟ ନେଉଛି। ଆପଣମାନଙ୍କ ଆଶୀର୍ବାଦ ଥିଲେ ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିପାରିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହରି ବୋଲ।